ସରିନି ଦାଦନ, ସରିନି କଷ୍ଟ। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରତିଦିନ କେରଳକୁ ଯାଉଛି ବସ୍। କାମ ସନ୍ଧାନରେ ଭିଟାମାଟି ଛାଡୁଛନ୍ତି ଲୋକେ। ଅକାଳରେ ଯାଉଛି ଅନେକଙ୍କ ଜୀବନ। ଦେଖିବା କେନ୍ଦ୍ରାପଡ଼ାରୁ ଦାଦନ ଦୁଃଖର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପତ୍ନୀଙ୍କୁ ପିଟି ପିଟି ମାରିଦେଲା ସ୍ୱାମୀ। ଜହ୍ଲାଦ ସ୍ୱାମୀର କାରନାମା। ସାମାନ୍ୟ ବଚସାରୁ ହତ୍ୟା କଲା। 4 ଦିନ ତଳେ ମାଡ଼ ମାରିଥିଲା। ଚିକିତ୍ସା ପରେ ବି ବଞ୍ଚି ପାରିଲାନି ଜୀବନ। ଘଟଣା ପରେ ଅଭିଯୁକ୍ତ ଫେରାର। ଜଙ୍ଗଲରେ ଗଞ୍ଜେଇ। ବୌଦ୍ଧ ଲେକଡ଼ ପାଜୁ ଜଙ୍ଗଲରୁ ଧରା ପଡ଼ିଲା 2 କୋଟିରୁ ଗଞ୍ଜେଇ। ଅନେକ ରାଜ୍ୟକୁ 19 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ମାଫିଆମାନେ ଚମ୍ପଟ, ମାଷ୍ଟର ମାଇଣ୍ଡର ଚାଲିଛି ଖୋଜା। ଜଳୁଛି ଜଙ୍ଗଲ। ସାରା ରାଜ୍ୟରେ ଜଳୁଛି ଜଙ୍ଗଲ। ନୀଳଗିରି ଏବଂ କୋଇଡାରେ ଲାଗିଛି ନିଆଁ। ଦିନ ରାତି ହୁତୁ ହୁତୁ ହୋଇ ଜଳୁଛି। ନଷ୍ଟ ହେଉଛି ଔଷଧୀୟ ବୃକ୍ଷ। ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବାଥରୁମରେ ଭାଲୁ। ବାଲେଶ୍ୱର ନୀଳଗିରିରେ ଜଣେ ବ୍ୟକ୍ତିଙ୍କ ଗାଧୁଆ ଘରେ ପଶିଲା ଭାଲୁ ଛୁଆ। ବେଶ କିଛି ସମୟର ନାକେ ଦମ ପରେ ଉଦ୍ଧାର କଲା ବନ ବିଭାଗ। ଭାଲୁ ଛୁଆକୁ ଦେଖିବାକୁ ପ୍ରବଳ ଭିଡ଼।